ଆଜି ପ୍ରବାଦ ପୁରୁଷ ବିଜୁ ବାବୁଙ୍କର 110ତମ ଜୟନ୍ତୀ ଅବସରରେ ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି। ବିଜୁ ବାବୁ ଜଣେ ଅତୁଳନୀୟ ବ୍ୟକ୍ତିତ୍ୱ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ସମୃଦ୍ଧ ଓଡ଼ିଶା, ମଡର୍ଣ୍ଣ ଓଡ଼ିଶା ଯଦି ଆମେ ତା ଦେଖିପାରୁଛୁ, ତାର ରୂପରେଖା ସିଏ ବନେଇଥିଲେ। ଆଜି କେବଳ ଓଡ଼ିଶା ନୁହେଁ, ଭାରତ ନୁହେଁ, ସର୍ବ ଭାରତ, ସର୍ବ ବିଶ୍ୱରେ ତାଙ୍କର ଚର୍ଚ୍ଚା ହେଉଛି ଯେ ଏଭଳି ଜଣେ ବ୍ୟକ୍ତିତ୍ୱ ଯିଏ ସାଧାରଣ ଲୋକ ଦେଖାଯାଉଥିଲେ, କିନ୍ତୁ ତାଙ୍କର ଅସାଧାରଣ ବ୍ୟକ୍ତିତ୍ୱ ପାଇଁ ସେ ସର୍ବ ପ୍ରିୟ ହେଇଥିଲେ ଏବଂ ଆଜି ଓଡ଼ିଶାକୁ ଗୋଟେ ଅଗ୍ରଣୀ ରାଜ୍ୟ ହିସାବରେ ପରିଗଣିତ କରୁଛନ୍ତି। ଏହି ଅବସରରେ ଆମେ ବାଲେଶ୍ୱରବାସୀ, ବିଜୁ ଜନତା ଦଳ ବାଲେଶ୍ୱର ତରଫରୁ ଆମେ ଡିମାଣ୍ଡ କରୁଛୁ ଯେ ଭାରତ ରତ୍ନ ଉପାଧିରେ ବିଜୁବାବୁଙ୍କୁ ସମ୍ମାନିତ କରାଗଲେ ନିଶ୍ଚିତ ଭାବରେ ମାଟିର ପୁଅ ତା ଉଚିତ ସମ୍ମାନ ପାଇବେ। ଆମେ ଆଶା କରୁଛୁ ଏ ଧ୍ୱନି ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚିବ ଏବଂ ବିଜୁବାବୁଙ୍କୁ ଭାରତ ରତ୍ନ ନିଶ୍ଚିତ ଭାବେ ପ୍ରଦାନ କରାଯିବ।
ଆଜି ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ଜନ୍ମ ଜୟନ୍ତୀ ଅବସରରେ ମୁଁ ତାଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ବିଜୁ ବାବୁଙ୍କୁ ଝଡ଼ର ଇଗଲ କୁହାଯାଇଛି, ବିଜୁ ବାବୁଙ୍କୁ ବୀର ପୁରୁଷ କୁହାଯାଇଛି ଏବଂ ବିଜୁ ବାବୁ ହେଉଛନ୍ତି ଓଡ଼ିଶାର ମହାନ ଜନନାୟକ, ବରପୁତ୍ର ଏବଂ ଆଧୁନିକ ଓଡ଼ିଶା ନିର୍ମାଣରେ ତାଙ୍କର ଯେଉଁ ଅତୁଳନୀୟ ଅବଦାନ ରହିଛି, ଯେକୌଣସି ଆଧୁନିକ ଅନୁଷ୍ଠାନ ଆପଣ ଓଡ଼ିଶାରେ ପରିକଳ୍ପନା କରିବେ, ଇଏ ବିଜୁ ବାବୁଙ୍କର ମାନସ ପୁତ୍ର ଥିଲା। ଏବଂ ମହିଳାମାନଙ୍କୁ ପଞ୍ଚାୟତିରାଜ ବ୍ୟବସ୍ଥାରେ ସ୍ୱତନ୍ତ୍ର ସ୍ଥାନ ଦେବା ପାଇଁ ତାଙ୍କର ଯେଉଁ ଅବଦାନ, ଯୁବପିଢ଼ିଙ୍କ ପାଇଁ ତାଙ୍କର ଯେଉଁ ଆହ୍ୱାନ, ସମାଜର ମଙ୍ଗ ଧରିବା ପାଇଁ ସେ ମହିଳା ଓ ଯୁବକମାନଙ୍କୁ ବିଶେଷ ପ୍ରେରଣା ଦେଇଥିଲେ। ଶିଳ୍ପପତି ନିଜେ ହେଇଥିଲେ ଏବଂ ଶିଳ୍ପ ପ୍ରତିଷ୍ଠା ପାଇଁ କି ଶିଳ୍ପର ପ୍ରୋତ୍ସାହନ ପାଇଁ ଲୋକମାନଙ୍କୁ ପ୍ରେରିତ ମଧ୍ୟ କରୁଥିଲେ ଏବଂ ତାଙ୍କର ଯେଉଁ କଳ୍ପନା ଥିଲା ଓଡ଼ିଶାକୁ କେବଳ ଦେଶ ନୁହଁ ବିଶ୍ୱରେ ଏକ ନମ୍ବର କରିବା ପାଇଁ, ଇଏ ଆଜି ମଧ୍ୟ ତାଙ୍କରି କଥାରେ, ତାଙ୍କରି ପ୍ରେରଣାରେ ଆମେ ଆଗକୁ ଚାଲିଛୁ। ଏବଂ ମୁଁ ତାଙ୍କର ଇଏ ଯେଉଁ ଓଡ଼ିଶା ପ୍ରତି ଅତୁଳନୀୟ ଅବଦାନ ତାକୁ ଦେଖି ମୁଁ ଦାବି କରୁଛି, ଆଜି ଆମେ ଏଇଠି ବିଜୁ ଜନତା ଦଳ ବାଲେଶ୍ୱର ତରଫରୁ ଦାବି କରୁଛୁ ଯେ ବିଜୁ ବାବୁଙ୍କୁ ଭାରତ ରତ୍ନ ପ୍ରଦାନ କରାଯାଉ।